ଭାଇ, ଆଜି ପୁରା ମତେ ଲକି ଲକି ଫିଲ୍ ହଉଛି।
ଆଜି ଲକି ଲକି ମତେ ବି ଫିଲ୍ ହଉଛି। ଇଏ ଆକ୍ଚୁଆଲି ସକାଳେ ମତେ କହୁଛି ଆଜି କାଚ ଭାଙ୍ଗି ଯାଇଛି ବୋଲି। ମୁଁ କହିଲି କାଚ ଭାଙ୍ଗିଗଲେ ଭଲ ନାହିଁ, ଅସୁବିଧା।
ଏଇଟା ବି ଫୁଲ ଦେଲେ, ଏଇଟା ପୁରା
ହେଠେ ବି
ମାଙ୍କଡୁ ମାଙ୍କଡୁ
ଡିଫରେଣ୍ଟ କଲର, ମାଙ୍କଡ ମିଳିଲା ଫୁଲଟେ। ଚାଲ ଯିବା।
ମାଙ୍କର ସବୁ ମନ୍ଦାର ଫୁଲ ପସନ୍ଦ ନା, ତ ସବୁ
ପୂଜା ସାରିକି ଆସିଗଲୁ।
ବହୁତ ରେୟାର, ବହୁତ ରେୟାର, ମାନେ ନନା ବ୍ରହ୍ମ କମଳ ଦେଲେ, ବହୁତ ରେୟାର ମିଳେ।
ବ୍ରହ୍ମ କମଳ। ମୁଁ କେମିତି ଜାଣିନଥିଲି, ମୁଁ ଭାବୁଛି ଚମ୍ପା।
କମଳ ୟା ବ୍ରହ୍ମ କମଳ।
ମୁଇଁ ଏଟା କୋଉଟା ଭାବିଲି ଜାଣିଛ? ଆମେ ଯୋଉ ସେଠି ଦେଖିଥିଲେ
ହଁ, ମୁଁ ବି ସେଇଟା ଭାବୁଛି ଯେତେବେଳେ
ମୁଁ ସେତେବେଳେ ଦେଖି ସାରିଛି, କିନ୍ତୁ ଭାବିଲି ଚଢେଇ ନନା ଦେଲେ ତାକୁ।
କୋଉ ଗୋଟେ ଫୁଲ ହେଇଛି।
Hey guys, I'm Mohsin.
Hey guys, I'm Barsha.
Welcome to our YouTube channel Barsha Sahu Lifestyle.
Welcome to our YouTube channel Barsha Sahu Lifestyle.
କେମିତି ଅଛନ୍ତି ଆପଣ? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ବିନ୍ଦାସ ଥିବେ। ଆଜିର ସ୍ପେଶାଲ ବ୍ଲଗ ହେବାକୁ ଯାଉଛି, କଣ ହେବାକୁ ଯାଉଛି?
ଆଜି ଡେଲି ରୁଟିନ ଆପଣମାନଙ୍କ ସହ ସେୟାର ହବ। ଆମେ ଏବେ ସକାଳୁ ସକାଳୁ ପୁରାପୁରି ବାହାରିଛୁ।
ସକାଳୁ ସକାଳୁ
ଆଜି ହଉଛି ଗୁରୁବାର, ତ ସେଥିପାଇଁ ସକାଳୁ ସକାଳୁ ବାହାରିଛୁ ମନ୍ଦିର ଯିବା ପାଇଁ। ମାଙ୍କର ଟିକେ ଦର୍ଶନ କରିନେଇନା ଆସିବା, ତାପରେ ସେଠୁ କଣ କଣ ହଉଛି ଦିନ ସାରା। କିନ୍ତୁ ୟାଙ୍କର ଆଜି ଛୁଟି,
ମୋର ଆଜି ଛୁଟି ନା, ଗୁରୁବାର ଯେହେତୁ ମୋ ଦୋକାନ ଆଜି ବନ୍ଦ, ତ ଚାଲ ଆଜି ମଜା ନବା, ମନ୍ଦିର ଯିବା, ମଜା ନବା, ତାପରେ ଯାହା ଯାହା ସବୁ
ଯିବା। ଯାହା ଯାହା କାମ ସବୁ ଆପଣମାନଙ୍କ ସହ ସେୟାର ହବ।
ସେୟାର ହବ, ଯିବା।
ଚାଲନ୍ତୁ ଯିବା।
ରେଡି ରେଡି, ଚલો।
ଚାଲ ଯାଅ, କାର ବାହାର କର।
ତମେ ରେଡି? କାର ତମ ବାକି ବି ତମେ ରେଡି? ଏ ପଛପଟେ ଟୁଙ୍ଗୁରୁ ଦେଖ ନା, ଆଗ ଖୋଲୁଛି
ମୁଁ କେତେବେଳୁ ରେଡି। ଏଇ ତାକୁ କହି କହି ବିରକ୍ତି ହେଇଯାଇଛି ମୁଇଁ ଆଜି। କହିଲା ତମେ ଗାଧେଇ ସାର, ତମେ ଗାଧେଇ ସାରିବା ଭିତରେ ମୁଁ ଗାଧେଇ ନାଇଁ ସାରିବିନି।
ତମ ଗାଧ।
ମୁଁ ଗାଧେଇ ପାଧେଇ ବାହାରି ବଇ ହଜାର ଥର କଲ କରି ସେ କାଁ ଇଟା ଯାଇନା ଘରେ ପୁଣି ଶୋଇବ।
ସେ ତ ବାବୁ ଆମର ପୁରା ଶୋଇଛନ୍ତି ଘରେ। ଆଉ ହଉ ଚାଲ ଚାଲ, ବାହାରେ ଜଲ୍ଦି ବାହାରିବା।
ଚପାକୁ ମାଷ୍ଟରାଣୀ ହେଲାଣି।
ମାଷ୍ଟରାଣୀ ସାହିତ୍ୟ ଦିଦି।
ଶୁଣ, ଏଠି ଟିକେ ଫୁଲ ଟିକେ ଦବନି ଯୋଉ ଆଣିଲେ ପାଦୁକ ଟିକେ।
ଚାଲ ଚାଲ, ଜୟ ବଜରଙ୍ଗବଲି।
ସେ ଗପ ମାରୁଛି ରେ ହେ ପ୍ରଭୁ।
ତମେ ଚାଲ, ମୁଁ ବାଇକରେ ଚାଲ।
ନା ହଉଛି ଗୋଟେ ଅଜବ ମଣିଷ। ଆମେ ସମସ୍ତେ କାରରେ
ମାନେ ଆମେ ସମସ୍ତେ କାରରେ ବାହାରିଲୁ ଯିବା ପାଇଁ, ସେ ପୁଣି କହୁଛି କି ମୁଇଁ ଚାଲ ଚାଲ ଚାଲ, ତମେ କାରରେ ଚାଲ, ମୁଁ ବାଇକରେ ଯାଉଛି।
ନା, ବାଇକରେ ଯାଉଛି।
ଆଜ୍ଞା
ଯିବା ଯିବା, ଲେଟ୍ ହେଲାଣି। ଏଇଟା ବୋଉ ପୁଣି ଛୋରା ଠିଆ ହେଇଛି, ବସ।
ହଁ,
ସେପଟା ଫିଟେଇ ଦିଅ, ସେପଟା ଫିଟିବନି।
ଫିଟେଇ ସାରିଲି ମୁଁ।
ଆଉ ବୋଉ ଖୋଲୁ
ତ ଫ୍ରୁଟି ଛାଡ଼ି ହେଇଯିବା।
ଭାଇ, ଅଧା ଅଛି ତ, ଦିଅ ଦିଅ, ପିଇଦବ।
ନା, ତାଙ୍କ ଘରେ ଫ୍ରିଜରେ ପୁରେଇ ଦେଲେ ହବ।
ନା ନା, କ୍ୟାଚ୍ କ୍ୟାଚ୍।
ଏ
ରଖିଦେଇଥ, ରଖିଦେଇଥ, ରଖିଦେଇଥ।
ତବା ଫ୍ରୁଟି ଦେଖ ଦେଖ, ଫ୍ରୁଟି ଚୁର ଫ୍ରୁଟି କୋଉଠି ରଖିଛି ଲୁଚେଇକି।
ହଁ, ନେଇଯାଅ। ତାତି ଯାଉଛି ଲୋ ମା। ନନା ଗଲେ ATM।
ସେ ମନ୍ଦିର ଯାଉଛୁ ନା କରୁଛୁ?
ATM ଯାଉଛି ଆର କିଛି ପଇସା ଆଣିବ ନା ଭୋଗ ଫୋଗ ନବ ବୋଲି।
ପଇସା ଆଣିବନି, ଭୋଗ କେମିତି ନବା?
ଆରେ ମୁଁ ପଇସାର ତ ଛାଡ଼ି ଯାଇଛି ସବୁ ଯାକ ତଳେ ରଖିଦେଇଥିଲି।
ହଁ ତ, ହଁ ତ।
ଈଶ୍ୱର, ମୋ ଫୋନ ପେ ଫୋନ ଆଣିଛୁ କି ନାଇଁ?
ବଢିଆ ବଢିଆ କରିଛ।
ଏଇନେ ATM ଯିବା ଦରକାର ନାହିଁ।
ଏନେ ATM ଯିବା ଦରକାର ନାହିଁ।
ମୋ କାର୍ଡ ଅଛି, ATM ପଇସା ଉଠେଇବ
ହଁ, ମନ୍ଦିରରେ କାର୍ଡ ଦବ।
ହଁ, ମନ୍ଦିରରେ କାର୍ଡ ଦବ।
ନା? ମନ୍ଦିରରେ ମୁଁ କାର୍ଡ ସ୍ୱାଇପ୍ କରିଦେବି, କିଛି ଅସୁବିଧା ନା।
ହଁ, ଆମେ ଜଣ ବଇଛୁ ଏଡେ, ନନା ବଇଲେ ପଳେଇଲେ।
ନା କହିବି ନା।
ହୁଁ, ଚଲ।
चलो चलो, मंदिर पहुंच गए।
ତମ ପାଟିରୁ ଖାଲି ଆଉ ଚାଲ ଛଡ ଛଡ, ଆଉ କିଛି ପାଇବାନି ତ।
आगे
ବୋଉର ପର୍ସ ହେରିକା ଟିକେ ରଖ।
ହେଟା ଖୋଲିବନି, ହେଟା ଖୋଲିଲେ ବି ଖୋଲିବନି।
ଫାଇନାଲି ଆସିକି ଆମେ ମନ୍ଦିରଟା ପହଞ୍ଚି ଗଲୁ। ଆଉ ଯିବା ମନ୍ଦିର।
ଆମ ଘରଠୁ ଅଳ୍ପ ବାଟ, ଟିକେ ବାଟ, ବେଶୀ ନାହିଁ।
ହଁ, ଟିକେ ବାଟ, ଟିକେ ବାଟ ବାସି ନାହିଁ। ଚାଲ ଯିବା ମନ୍ଦିରରେ ଆଗ ଦର୍ଶନ କରିବା। ଦର୍ଶନ କରି ସାରିକିନା ତାପରେ ଘରକୁ ଗଲା ପରେ କଣ କଣ ହଉଛି ସେଇଟା ଆପଣମାନେ।
ହଉ, ଏଠି ନାଇଁ ତ ଘରକୁ ଯିବା।
ଚାଲ।
ଗେଣ୍ଡୁ ଫୁଲ ଟିକେ ନେଇଥାଏ ତ।
ହଁ, ଗେଣ୍ଡୁ ଫୁଲ ନବା, ମନ୍ଦାର ଫୁଲ ନବା, ଟଗର ଫୁଲ ନବା, ସବୁ ନବା।
ମୁଁ ଇଆଡ଼େ ଫୁଲ ଆଣିଛି, ସବୁ ଧୂପ ଆଣିଛି, ଘିଅ ଆଣିଛି, ରାଶି ତେଲ ଆଣିଛି, ଦୀପ ସବୁ ଆଣିଛି।
ସବୁ ଧନ ହେଇଛି ଭାରି,
ହଁ, ସବୁ ଆଣିଛି ଘରୁ।
ଭଲ ଆଉ
ଖାଲି ଦୀପ ଯାହା କିଣିବା ତ।
ଦୀପ ବି ଆଣିଛି,
ହେଇଛି ରେ ପୁଅ।
ଦୀପ ବି
ଘିଅ ବି ଆଣିଛି।
ହଉ, ତାହେଲେ ଆମର କିଛି ଦରକାର ନାହିଁ ଆଜି।
ଆଜି ଆଜି ଭୋଜି ହଉଛି, ଖାଇ ନାଇଁ ଯାଇ।
ହଁ, ଯିବ।
ଏଟା ସବୁ ଥର ହୁଏ, ସବୁଦିନ, ପ୍ରାୟ ଦିନ।
ନା ନା, ଏଇଟା ଭୋଗ ସବୁଦିନ ଟିକେ କିଣିକିନା ଖାଇକିନା ଯାଇପାରିବ। ନନା, ଗେଣ୍ଡୁ ଫୁଲ ନବା ନନା, ବୋଉ କହୁଛି 10 ମିନିଟ।
ଚଲ
ଏଇଟା ଦିଆ ହବ ହୁଣ୍ଡିରେ।
ହୁଣ୍ଡିରେ
ହଁ, ଉଣ୍ଡିରେ ହୁଣ୍ଡି।
ଚାଲ,
ଆସ ଯିବା, ଆସ ଆସ।
ବୋ
ଦରକାର।
ଏଇଟା କେତେ ଟଙ୍କା?
କ୍ୟାସ୍।
ମୁଁ ନିଜେ ତ ବାଟ।
ହଁ ନନା।
ହୁଁ
ନେ ଦେଇଦେ କାଇଁ ନନା।
ହୁଁ, ଧର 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 ମ।
ଚାଲ।
ଚାଲ ନନା, ଆସ ନନା ଆସ। ହୁଁ ହୁଁ ହୁଁ। କାଲି ପୂଜା ସାରିକି ଆସିଗଲୁ।
ବହୁତ ରେୟାର, ବହୁତ ରେୟାର, ମାନେ ନନା ବ୍ରହ୍ମ କମଳ ଦେଲେ, ବହୁତ ରେୟାର ମିଳେ।
ବ୍ରହ୍ମ କମଳ। ମୁଁ କେବେ ଜାଣିନଥିଲି, ମୁଁ ଭାବୁଛି ଚମ୍ପା।
ନା ନା, କମଳ ୟା ବ୍ରହ୍ମ କମଳ।
ମୁଇଁ ଏଟା କୋଉଟା ଭାବିଲି ଜାଣିଛ? ଆମେ ଯୋଉ ସେଠି ଦେଖିଥିଲେ।
ହଁ, ମୁଁ ବି ସେଇଟା ଭାବୁଛି ଯେତେବେଳେ
ମୁଇଁ ସେତେବେଳେ ଦେଖି ସାରିଛି, କିନ୍ତୁ ଭାବିଲି ଚଢେଇ ନନା ଦେଲେ ତାକୁ ଆଣି।
କୋଉ ଗୋଟେ ଫୁଲ ହେଇଥିବ ଆଉ। ହଁ,
ନନା କହିଲେ ଯେଡେ ଦେଲେ
ସକାଳୁ କା ବାରିରେ ଫୁଟିଛି ଯେ ସେ ଆନା ଲଗେଇଛି ଆଉ।
ଆଣିଦି।
ବାରିରେ ରାସ୍ତାଇ
ନାଇଁ, ଗଛ ରୁଆ ହୁଏ ତା ପାଇଁ ସେପାରେଟ ଯେ ସହଜରେ ଫୁଟିବନି, ସମସ୍ତଙ୍କ ଆଡେ ହୁଏନି ବ୍ରହ୍ମକମଳ।
ସମସ୍ତଙ୍କର ହବନି।
ହଁ ବା।
ଚାଲ ଯିବା, ସବୁ ମନ୍ଦିର ବୁଲି ବୁଲାକି।
ଓ ଭାଇ ସାहब, इधर से फिर से भूगोलेंगे।
ସବୁ ଜାଗାରୁ ଭୋଗ ନିଆ ହବ।
ହଉ ଚାଲ।
କଦଳୀ
କଦଳୀ ଦିଟା, ରାଶି ଲଡୁ ଦିଟା, ଲଡୁ ଦିଟା।
ଏ ଧଳା ବାଲାରା କାହିଁକି
ଧଳା ଲଡୁ ନାହିଁ ନେ, ନିମକି ଗୋଟେ ଦେଇଥିବ। ଗଜା ନିମକି ଗୋଟେ ଦେଇଥିବ।
ଭୋଗ ନେଇ ଗଲୁ?
ଏଇଠୁ ବି ଭୋଗ ସବୁ ନିଆ ହେଲା। ଚାଲ ଯିବା ମାଙ୍କ ପାଖକୁ।
ବାଁ ହାତରେ ବଜେଇବୁନି। ସୁନ୍ଦର ହେଠେ ବି
ଏଇଟା ବି ଫୁଲ ଦେଲେ, ଏଇଟା ପୁରା ଡିଫରେଣ୍ଟ କଲର, ମାଙ୍କଡ ମିଳିଲା ଫୁଲଟା।
ମାଙ୍କଡୁ ମାଙ୍କଡୁ।
ଚାଲ ଯିବା
ମାଙ୍କର ସବୁ ମନ୍ଦାର ଫୁଲ ପସନ୍ଦ ନା, ତ ସବୁ।
ପଇସା ନାହିଁ ନା ରେ ପୁଅ, ଖୁଚୁରା ପଇସା।
ହଁ, ଦିଅ।
ହଁ ଦେ।
ଭୋଗ ଟିକେ ଟିକେ ସବୁ ପାଇଦିଅ ଆଗ।
ଚେଞ୍ଜ ପଇସା
ନା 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 ନା, ଶନି ମନ୍ଦିର ଯିବା।
ଶନି ମନ୍ଦିର।
ଆମେ ଏବେ ମାଙ୍କର ଦର୍ଶନ କରିକିନା ଆସିଲୁ, ବାବାଙ୍କର ଦର୍ଶନ କରିକିନା ଆସିଲୁ, ତାପରେ
ନେ, ଏଇ ଯେଟା ନେ ତ ଭାଗ କନା ଦେଲେ
ଏ ଶୁଣୁ ଅପା,
ପୁଣି ଏବେ ଶନି ମନ୍ଦିର
ଦେ ଦେ ଦେ।
ଏଇଠୁ ଚେଞ୍ଜ କରିଦବୁ।
ତାପରେ ବଜରଙ୍ଗବାଲି ମନ୍ଦିର ଯିବା।
ଚେଞ୍ଜ ଆଣୁ ଚେଞ୍ଜ
ସେ ବଜରଙ୍ଗବାଲି ଜୟ ହନୁମାନ।
ଯିବା।
ଭାଇ, ଆଜି ପୁରା ମତେ ଲକି ଲକି ଫିଲ୍ ହଉଛି।
ଆଜି ଲକି ଲକି ମତେ ବି ଫିଲ୍। ଇଏ ଆକ୍ଚୁଆଲି ସକାଳେ ମତେ କହୁଛି ଆଜି କାଚ ଭାଙ୍ଗି ଯାଇଛି ବୋଲି। ମୁଁ କହିଲି କାଚ ଭାଙ୍ଗିଗଲେ ଭଲ ନାହିଁ, ଅଶୁଭ। ଇଏ କହିଲେ ନା ନା।
କାଚ ଭାଙ୍ଗିଗଲା ନାହିଁ, ଅଜାଣତରେ କିଛି କାଚ ଭାଙ୍ଗିଗଲାଟା ଅଶୁଭ ହୁଏନି।
ମୁଁ ହେଡୁ ଇଏ ହେଡୁ କହିଲା କି ନା ନା, ଆଜି ତାହେଲେ ଶୁଭ ହେଇଛି, କିଛି ଅଶୁଭ ହେଇନି।
ହଉ ଚାଲ।
ଆସୁଛନ୍ତି ଆସୁଛନ୍ତି।
ଆସୁଛନ୍ତି ଦେବେ, ଚେଞ୍ଜ ନାହିଁ ମୋ ପାଖରେ।
और
ଆଉ
ଆଉ ଜଣେ ଯିଏ ଥିବ ଦେଇଦ।
ଦେଖେ, ସିନ୍ଦୁର ପୁରା ଏଇ ସାର୍ଟରେ ଲଗେଇ ସାରିଲେଣି ଯେ।
ହଉ, ଛାଡ଼ିବନି
ଏଇଟା ଚୁଟରୁ ବାକି ଦେଲେ ସିନ୍ଦୁର।
ଇଏ ବୋପା ନନା, ଆରେ ଆକ୍ଚୁଆଲି ଯୋଉ କଣ କହିଲ ଛିଞ୍ଚି ଜିତି ଏଇଟା ଦେଖ।
ପାଣିଟା ଯୋଉ ଛିଞ୍ଚି ଦେଇଛି ତମର ଆଖରେ ଜଣା ପଡୁନି, ମୋର
ପାଣି ଦା
ମୋର
ଜଣା ପଡୁଛି।
ନା ତ
ମା କଡୁ ଯୋଉ ପାଣିଟା ଇଣ୍ଡିଆନ ଛିଞ୍ଚି ଦେଇଥିଲି
ଆଣିକିନା ଛିଞ୍ଚି ଜିତିନି, ମାନେ ଯୋଉ ସିନ୍ଦୁର ସହ ଆଣିନା ଛିଞ୍ଚି ଜିତି ମା କଡୁ, ହେଇଥିପାଇଁ ଲାଗିଯାଏ।
ହୁଁ ଲାଗିଯାଇଛି।
ଦେଖେ, ଯୋଉ ବାନ୍ଧା ହବ ବି ନୂଆ ଛିଟ କନା
ଆଉ ନୂଆ ବାନ୍ଧିବେନି
ସତ କଥା ତ, ଯାହା ବି କାମ ହୁଏ ମନ୍ଦିରରେ ସବୁ ନୂଆ ଛିଟ କନା ବାନ୍ଧାଯାଏ।
ହୁଁ, ଅପା ଏଠି ପୂଜା କରୁଛି
ଇଆଡୁ ସିଆଡୁ କିଛି କନାରେ ୟୁଜ ହଉନି।
ନା।
ନା, ଏଇଟା କେମିତି ବାହାର କନା ଯୋଉରା ଶୁଙ୍କୁରି ଶୁଙ୍କୁରା ହେଇଥିବ, କିନ୍ତୁ ୟୁଜ କରିବେ।
ଏ କିଏ ସେ କନ କହିଲୁ?
ହୁଁ, ଶନି ଠାକୁର,
ଏତେ ଦିନ ମନ୍ଦିର ଆଇଲୁନି? ଆଁ
ଯାଉ ଯାଉ,
ଶନି ଠାକୁର କୋଉ ଠାକୁର?
ତ୍ରିନାଥ
ଭୋଗଟା ଆମର ଏଇଠି ଥାଉ
ଏଁ ଏଁ
ତ୍ରିନାଥ
ନନା, ଭୋଗଟା ଏଇଠି।
କଣ ତ୍ରିନାଥ?
ତ୍ରିନାଥ
ତିନିଟା, ତିନି ଜଣ ନାଥ।
ତ୍ରିନାଥ। ଇଏ ଇଏ କିଏ?
ବୃନ୍ଦାବନ, ବୃନ୍ଦାବନ।
ଇଏ କଣ ସିଚୁଏସନକୁ ନେଇନା
ରାବଣ।
ସାବିତ୍ରୀ।
ଓ ମାଇ ଗଡ।
ଯମ ଯେତେବେଳେ ନେଇଯାଉଥିଲେ ସାବିତ୍ରୀ ଇଏ ଜୀବନ ଫେରେଇ ଆଣିଥିଲେ।
ପୂଜା କରୁଥିଲେ। ଏଇଠି ପୂଜା ହୁଏ ସାବିତ୍ରୀ, ସାବିତ୍ରୀ ଏଇଠି ପୂଜା ହଉଥିଲା।
ହଁ,
ବାପା ଏଇଠି ପୂଜା କରୁଛି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପୀଶ ରାମ ଦୂତ ତୁମ
ହୁଁ, ଏବେ ଯିବା।
ଆଉ ଗୋଟା ଅଛି।
ଏଇଠୁ ଯିବା ଜଗନ୍ନାଥ ମନ୍ଦିର ଟିକେ ବୁଲି ଦେଇନା ଆସିବା। ରାମ ପାଖକୁ ଯିବା। ସବୁ ଯେହେତୁ ଏଇଠି ସବୁ ମନ୍ଦିର ପଳେଇବା ଆଉ। ଆସ,
ଏଟା ଫାଟିଯିବ, ଫାଟି ଯାଉଛି ମାମା, ଗୋଟା
ସେ ଫଳ ଗୋଟା ଦେଖିଲେ
କାଟି ଯାଉଛି, ଆସ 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 ଆସ।
ମିଳିବନି ତତେ,
ଗୋଟା ନାହିଁ ନା।
ଗୋଟା ମିଳିବନି। ସେ ମିଟୁକୁ ଆମର ବରଫଳ ଦବ ବୋଲି ଯାଇଛି ଗୁଣ୍ଟେଇ ବରଫଳ।
ଏଇ ଗୋଟେ
ଏଟା ଗୋଟା ମିଳିବନି, ହବନି।
ଯାଇଛି ଦେଖ, ଖୋଜୁ ଖୋଜୁ ଜ୍ୟୋତି।
ଆସ, ସେତିକି ହବ।
ଓ ହ୍ୟାଲୋ।
ତା ପେଟ ଫୁଲ ହେଇଯିବ ଖାଇ ଖାଇ ଯେ।
ଆଉ କେତେ ଦିନ ମିଟୁର
ହଁ,
ଖାଲି କୁଣ୍ଡେଇ ଦଉଛି ମାନେ।
ଡେଣାଟା କଣ ଗୋଟେ ଖଣ୍ଡିଆ ହେଇଯାଇଥିଲା କେମିତି ଯେ ସେଟାକୁ କୁଣ୍ଡେଇ କୁଣ୍ଡେଇକିନି ମାନେ ଏମିତି ନଖ ବଜେଇ ଦଉଛି, ସେ ପୁଣି ଘା କରିଦଉଛି। ପୁଣି ତ ପିସା ଯୋଉ ବେଳାରେ ଚଲେଇ ଦଉଛି,
ବେଶୀ ହଉଛି
ଖସି ପଇଲା ଏବେ ଦିନେ ସେଇ ସିଡ଼ିରୁ ଉପରୁ ପୁରା, ଯୋଉଠୁ ଆମେ ତଳକୁ ଯାଉଛୁ ଆମ ଘରକୁ, ସେ ଉପରୁ ତଳକୁ ଡେଇଁ ପଇଲା, ଉଡ଼ି ପାରୁନି।
ନିଶ୍ଚୟ। ଗଳି ପଇଲେ।
5 ଦିନ ଯାଇ ଆମ ମିଠୁ ଖାଇବ, ସେଇଥିରେ ପକେଇଲେ ହିଁ ହବନି।
ଚାଲ ଯିବା।
ହେଲା, ଯିବା।
ଆର ଜରି କୁଆଡ଼େ ଗଲା?
ତିନି ଭାଇ ଭଉଣୀ ଜଗନ୍ନାଥ, ବଳରାମ, ସୁଭଦ୍ରା।
କେତେ ଟଙ୍କା?
ଦୀପ ଟିକେ ଲଗା।
ଦୀପ ନାହିଁ, ଦୀପ ଅଛି, ଆଣି
ଦୀପ ଅଛି କେତେ?
20। ତୁଳସୀ ମା ଜଗନ୍ନାଥ ପାଇଁ ମା।
କଣ ହେଲା?
ନନା ପଇସା ଦେଇନା ଆଇଲି।
ହୁଁ,
ଟଙ୍କା ତୋରାଣୀ ମିଳିଲେ ସିନା ପିଇବୁ।
ଏଇଠି ମିଳୁଛି।
ମିଳୁ ଯଦି ଆଇଲେ ପିଇବା। ଚାଲ ମନ୍ଦିରକୁ ଆଗ।
ପ୍ଲିଜ।
ମନ୍ଦିର ଆଗ ନ ଆଣୁ, ଆଗ ତ ଖାଇବା।
ନାହିଁ ୟାର, ଟଙ୍କା ତ ନାହିଁ।
ଟଙ୍କା ତୋରାଣୀ ପିଇବା ପାଇଁ ତାର ହଣ୍ଡା ହେଲାନି।
It is very very ଅନେକ। ନା କୁଆଡ଼େ ଗଲା ଯେ?
ମାହାଣେ ପଇସା ଦେଇନା ଆଉଛି।
ଚାଲ
ଏତେ ବାଟ ପଇସା ଦେଇପାରୁନି।
ନା ବା। ମହାବୀର ଜଗତରେ ପରମାତ୍ମା ତୁହି ତୁ ପରଛ।
ଏଇଟା କୋଉ ଫୁଲ କେଜାଣି?
ମାନେ ଏଇଟା ଏମିତିଆ ଫୁଲ ଯୋଉଟା କି ହନୁମାନ ଠାକୁର ଗୋଟେ,
ଭାଇ ସାହେବ, ଏଇ ଫୁଲ କେବେ ମୁଁ ଦେଖିନି।
ମସ୍ତ ଡିଜାଇନ ହେଇଛି ୟାର।
ହନୁମାନ ଠାକୁର ଗୋଟେ ଦିଆ ହଉଛି।
ମାନେ ହନୁମାନ ଠାକୁର ଗୋଟେ ମାଳ କନା ପୁରା ଦିଆ ହୁଏ,
ଦେଖ ଫୁଲଟା କେମିତି ହେଇଛି।
କୋଉ ଫୁଲ କେଜାଣି?
ଷ୍ଟାଇଲ କେଡ଼େ ବଢିଆ।
ସୁନ୍ଦର ଦେଖାଯାଉଛି।
ଇଏ ଯାହାହେଲେ ହନୁମାନଙ୍କର ପ୍ରିୟ ଫୁଲ ହେଇଥିବ।
ହୁଁ,
ଯୋଉଟା କି ନା ଆମେ ଜାଣିନାହୁଁ। ଆଉ
ହଁ, କିନ୍ତୁ ମାଳ
ଏଇଟା
କେଦାର ଗୌରୀ ଏଇଟା, କେଦାର ଗୌରୀ ଏଇଟା, କେଦାର।
କନା ଦିଆ ହଉଛି ପୁରା।
କେଦାର ଗୌରୀ ଫୁଲ
କେଦାର ଗୌରୀ ଆମ ଗୋଟେ
ବ୍ରହ୍ମ କମଳ ଆମେ ଆଜି ଦେଖିଲେ ବ୍ରହ୍ମ କମଳ।
ଧରିକିନା ଆଇଛି ୟାର।
ଧନା ଆଇଜ ନନା ଦେଲେ, ଆମ ନନା ଦେଲେ ନା।
ତା ଠାକୁର ଘର କେତ। ହୁଁ,
ହଁ, ନା ଦେଲେ।
ଦେଲେନି।
ନନା କହିଲେ ଏଇଟା ଏଇ, ନନା ପଚାରିଲେ ଏଇଟା ଏଇ ଫୁଲ କି, ସେଟା ଦେଲେ
ଆହୁରି ନା ଏଇଟା ଜଗନ୍ନାଥ ମନ୍ଦିରରେ ବି ବହୁତ ଗୁଡେ ଅଛି ଯୋଉ ବ୍ରହ୍ମ କମଳ ଦେଇ ଯେତିକି।
କଣ
ଚାଲ ଯିବା, ଚାଲ।
ହଁ, ରାଉଣ୍ଡ ମାରିଦିଏ ଯିବା।
ଦର୍ଶନ ସବୁ ସରିଲା, କେବଳ ରାଉଣ୍ଡ ମାରିବା ଯିବା। ଆଖି କେମିତି ଯାଉଛି, ଅନେଇ ହଉନି।
ପୁରା ଖରା ପ୍ରବଳ ପ୍ରବଳ ଖରା।
ଆମ ନନା ଯୋଉ ହେଇଛି।
ହେଇଛି ହେଇଛି ହେଇଛି, ଏଇଠି ବି ହେଇଛି। ଏଟା ଆକ୍ଚୁଆଲି କରିଛି, ରୁଇଛନ୍ତି, ପୁରା ପୁରା ପୋତି
କରି ଠାକୁର ଲତା ଭରି
ଆରେ ଠାକୁର କହିଲ ଲଗା ହବ ଡେଲି ଡେଲି ତ ଲଗେ ନା।
ସବୁ। ଆଉ ପୁରା ଫୁଲଟା ପୁରା ପାଖରେ ଅଛି ଏଇଟା।
ଫୁଲଟା କୋଉଠି ପାଇବେ?
ଭାଇ ସାହେବ, ଛିଡ଼ାନି ସେଟା।
ଛିଡେଇବାନି,
ନା ନା, ଠାକୁର କଡ଼ା ଲାଗୁଛି କାଇଁ?
ଜନ୍ଦା ଯେମିତି ସବୁ ରହୁଛି ଭିତରେ।
ଠାକୁର କୋଉଠି ଲାଗିଲେ ବି ନା ନା, ଠାକୁର କୋଉଠି ଲାଗିଲେ ବି ତା ପରଦିନ ନେଇକି ତ ବାସି ହେଇଯିବ ନା, ଇଏ ତ ବାସି ହେଇଯିବ ନା।
ଯାଉ ଡେଲି
ହଁ,
ଯେରା ଡେଲି ଯୋଉଟା ସଜ ଫୁଲ ସେଇଟା ପୁଣି ଆଉଛି ନା।
ସଜ ଦଉ, ସଜ ଦିଆ ହବ ନା ଆଉ।
ଆମ ଏଇ ଜଗନ୍ନାଥ ମନ୍ଦିରରେ ନନା ସେମିତି କିଛି ରହସ୍ୟମୟ ଇଏ ନାହିଁ।
ଏଠରେ ହେମିତି କିଛି
ତିଆରି ହେଇଛି ମାନେ ଠାକୁର ଅଛି ନା।
ମନ୍ଦିର ଭିତରେ ଦେଖି ଆସିଲେ।
ଏସି କୋଉଠି ଲାଗିଛି ୟାର?
ହଁ, ଠାକୁରଙ୍କ ପୁରା ଆସି ଲାଗିଛି ଭିତରେ କେତେ ଜୋରରେ ଗରମ ଜାଣିଛୁ ନା,
ଠାକୁରଙ୍କ ଏଇଟା। ଆରେ ଭାଇ, ଯୋଉ ରେଟରେ ଭିତରେ ପୁଣି ଏକ୍ଜଷ୍ଟ ଲାଗିଛି, ଧୂଆଁ ଧୂଆଁ ସବୁ ସବୁ ଧୂପ ଫୁପ ଦିଆ ହଉଛି ଯୋଉ, ସେଗୁଡା କୁଆଡେ ଯିବ?
ଭିତରେ ସମ୍ଭାଳି ପାରିବେନି।
ଏଇଠି
ରହସ୍ୟ କି ନାହିଁ ତୁ ଯୋଉ କହିଲୁ ରହସ୍ୟ ନାହିଁ କେମିତି ଜଗନ୍ନାଥ ମନ୍ଦିର ହେଲା ଯେ କହିଲା ରହସ୍ୟ ନାହିଁ ନନା।
ଅଛି ଅଛି। ମାନେ ସେ ଯୋଉଟା କହୁଛି ପୁରୀ ଜଗନ୍ନାଥ ମନ୍ଦିରରେ ଯୋଉ ରହସ୍ୟ, ଯୋଉ ପତାକାଟା ଏଟା ତ ଏଟା ସ୍ୱପ୍ନ ହେଇକିନି ରାଜାଙ୍କୁ ବି ହେଇଥିଲା।
ଓହୋ ହୋ, ଯେମିତି ପତକା ଫତକା ହେଇରା ତ ହେଇ ରହସ୍ୟ ନାହିଁ, କିନ୍ତୁ ସବୁ ଜାଗାରେ ଅଛି ରହସ୍ୟ ନଥାଇକିନା ଠାକୁର କେମିତି ହେଲେ ଏଇଟା ସ୍ୱପ୍ନ ହେଇନି।
ସ୍ୱପ୍ନ ହେଇକିନି ତ ଏଠେ ବି ହିନ୍ଦୀ ରାଜାକୁ ବି ହେଇଥିଲା।
ଅନୁଗୁଳ ରାଜା। ଆଉ ଟଙ୍କ ଦୁରାଣୀ ପିଇବା।
ଟଙ୍କା ଦୁରାଣୀ।
ତମ ପିଇବନି କେହି? प्रसाद आप नहीं पियोगे?
କେତେଟା କେତେଟା ପିଇବ?
तुम पीबनी? तुम पीबनी? ଅପା ପିଇବୁନି? ପିଇବୁନି ବଟ ନା।
ପିଇବନି ବାବୁ?
ତିନିଟା ଦିଅନ୍ତୁ।
ତିନିଟା ତିନିଟା ଦିଅ।
ଧର।
ଟଙ୍କା ଦୁରାଣୀ।
ମସ୍ତ ଲାଗୁଛି।
ହଁ ୟାର ଭଲ
ପିଇବ?
ମୁଁ ଗୋଟେ ଆଣିବି ଆଉ ଗୋଟେ ମତେ ଦିଅ, ଆଉ ଗୋଟେ ଦିଅ। ସବୁ ଦିଆ ହେଇଛି
ଅଦା ରସୁଣ ସବୁ ରସୁଣ।
ଲେମ୍ବୁ ପତ୍ର ବି।
କମଳା
ହୁଁ, କମଳା ପତ୍ର ଇଏ ନା।
କମଳା।
କରିଦିଅ କରିଦିଅ।
ଜାଣିତ ଏନେ ଗାଡି ଭିତରେ ଗଲେ ପୁରା ନିଆଁ।
ରହ ରହ ବୋଉ, ଆମେ ଏଇଠି ଥିବା।
ମାଲୋ ନେ ଗୋଳି ଯାଇଥିବେ ଖାଲିଟାରେ।
ପଡିବୁ କଣା ଭିତରେ ନା ଗଳି ଯାଇଥା ସେମାନେ ଜଣ ଯାଉଥିଲେ।
ଘରେ ଆସିକି ପହଞ୍ଚିଗଲୁ ରୁମରେ, ଖାଉଛୁ। ହ୍ୟାଲୋ, ଏକ ଏକ ଖାଇଦେଲ।
ମାନେ ହେଟା ଦହିବରା ଖାଇକିନା ଆଇଲୁ, ତାପରେ ପୁଣି ଏଠି ବରା ଖାଉଛୁ, ଦେଖୁଛୁ କଣ କହିବ।
ତୁଇ ଖାଉନୁ କଣଟା
କିଛି କହିବା ପାଇଁ ନାହିଁ।
କଣଟା କହିବ?
ଏଠୁ କହୁଛନ୍ତି मैं मोटी हो जा रही हूँ।
जिम जाना है मेरे को, मेरे को ମୁଇଁ ନିଜେ କହୁଛି ନିଜକୁ।
ହଁ ୟାର, ଆମେ ଦି ଜଣ ଯାକ ଆଡମିସନ କରିଯିବୁ କାଲି ଆଡ଼େ।
हम जाएंगे जी। କଣ
4 hours later.
ଆଇଲୁ ଆଇଲୁ, ଖାଇସାରିଲେନି ବର୍ଷା ଦିଦି।
କେଜାଣି ଫିଟଉନି କେଜାଣି, ହେଠୁ ତ ଶିଖୁ ପଚାରିଲେ।
ଖାଇସାରିଲୁ। ଆଜି ଆଣିଛୁ ମନ୍ଦିରର ଭଡ଼ା, ମୁଇଁ ଖେଲୁ ଖାଲି ଉଷୁନା ଟିକେ ଆଣି କମେ ନା ପେଟ ଗରମ ହେଇଯିବ ସେଥିପାଇଁ।
ତାପରେ ଆମର ଟିକେ ଦେଖି ଦିଅନ୍ତୁ।
ସରି, କାନିକା ଡାଲମା।
ଅରୁଆ ଭୋଗ ମନ୍ଦିରରୁ ଆସିଲା ପରେ ବେଳାରେ
ଖଟା, ସାଲାଡ, କ୍ଷୀରି, ତରକାରୀ,
ହଁ, ମନ୍ଦିରରୁ ଆସିଲା ପରେ
ପାମ୍ପଡ଼ ବି ଅଛି।
ପାପଡ଼।
ପାମ୍ପଡ଼ ମଧ୍ୟ
ପାପଡ଼ ଏଇ ଜରି ଭିତରେ ସେ କୋଉଠି ଗଲା ଏଇ ଜରି ଏରା ସେ ଇଏ ହେଇଯିବ, ନରମ ହେଇଯିବ ବୋଲି।
ହେଇଛି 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 ପାମ୍ପଡ଼। ହଁ, ତ ଆମେ ମନ୍ଦିରରୁ ଆସିଲା ପରେ ଅବଢା ଧରିକିନା ଆଇଲୁ ଭାରି ଖାଇବା ପାଇଁ।
ପାମ୍ପଡ଼ ବି
ଯିଏ ମାନେ ଅବଢାରେ ଅରୁଆ ଭାତ ବି ଦଉଛନ୍ତି, କାନିକା ବି ଦଉଛନ୍ତି, ଯିଏ ଯାହା ଖାଇଲା। ଆଉ ଆମେ କିନ୍ତୁ କହିଲୁ ଟିକେ କାନିକା ଖାଇବା। ସିକୁ କହିଲା ବର୍ଷା କାନିକା ଆଉ କ୍ଷୀରି ଖାଇବା। ମୁଁ ସେଠୁ କହିଲି କାନିକା ଆଣ, ଖାଇଦବା ଆଜି।
ହଉ ଆଉ ମତେ ବହୁତ ଇଚ୍ଛା ହଉଛି
ଆଉ ତ ଏବେର କାର୍ଯ୍ୟକ୍ରମ ହଉଛି ଲଞ୍ଚ ଟାଇମ୍।
ଖାଇବା।
ଯେହେତୁ ଆମେ ମନ୍ଦିରରୁ ବହୁତ ଗୁଡେ ବୁଲାବୁଲି କରିକିନା ତାପରେ ଯାଇକିନା ଆସିଲୁ, ଆସିକିନା ଆଡୁ ପୁଣି ଆସିଲା ପରେ ଦହିବରା ବରା ଖାଇ ଦେଇଥିଲୁ।
ଏବେ ଟିକେ ଲଞ୍ଚ କରିନେବା, 2ଟା ବାଜିଲାଣି।
ଏବେ ଟିକେ ଲଞ୍ଚ କରିବା।